ଲେକାପାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ କଳାସପୁର କ୍ଲଷ୍ଟର ଅଧୀନ ଲେକାପାଇ ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଆଞ୍ଚଳିକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦାଶରଥୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ କଲରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଏମ୍ ଖଗେଶ୍ୱର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପିତୃଦେବ ବିଡ଼ିକା, କଲରା ଓ ସୁରି କ୍ଲଷ୍ଟରର ସିଆରସିସି ଦୀପକ କୁମାର ସାହୁ ଓ କେ ଚନ୍ଦ୍ରରାव ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଉତ୍ସବରେ କଳାସପୁର କ୍ଲଷ୍ଟରର ମୋଟ 14ଟି ବିଦ୍ୟାଳୟରୁ ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏଥିରେ କନିଷ୍ଠ ଓ ବରିଷ୍ଠ ବର୍ଗର ପ୍ରବନ୍ଧ ଲିଖନ, ବକ୍ତୃତା, ସୃଜନ ଲିଖନ, ସଙ୍ଗୀତ ଚିତ୍ରାଙ୍କନ ଓ ଦେଶାତ୍ମକ ବୋଧ ସଙ୍ଗୀତରେ ଗ୍ରୁପ ଡ୍ୟାନ୍ସ ଭଳି ମୋଟ 17ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଦୀର୍ଘ 2 ବର୍ଷ ମହାମାରୀ କରୋନା ଯୋଗୁଁ ଶିକ୍ଷାନୁଷ୍ଠାନମାନଙ୍କର କୌଣସି ପ୍ରତିଯୋଗିତା ହୋଇପାରିନଥିଲା। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକର ପାଠ୍ୟକ୍ରମ ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଏପରି କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ କୃତିତ୍ୱ ହାସଲ କରିଛନ୍ତି, ସେମାନେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରତିଯୋଗିତାକୁ ମନୋନୀତ ହୋଇଥିବା ଉପସ୍ଥିତ ଅତିଥିଗଣ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସିଆରସିସି ଅଭୟ କୁମାର ମଲ୍ଲିକ ପରିଚାଳନା କରିଥିବା ବେଳେ ଶିକ୍ଷକ ବିଶ୍ୱନାଥ ଉଲାକା ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଶିକ୍ଷକ ଗୋପାଳ ଦୋରା, ନୃସିଂହ ଶତପଥୀ, ପ୍ରକାଶ କୁମରିକା, ଆନନ୍ଦ ରାଓ, ଦିଲ୍ଲୀପ ପଟ୍ଟନାୟକ, ରେବତୀ ପାଲାକା, ମାଧୁରୀ ହିମିରିକା, ପୁଷ୍ପାଞ୍ଜଳି ପଣ୍ଡା ଓ ସ୍ୱପ୍ନାରାଣୀ ବିଶ୍ୱାଳଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସିଆରସିସି ଶ୍ରୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 2 Odia.
ଆମର ପ୍ରତିବର୍ଷ ପରି ଆମର ଏ ବର୍ଷ ସୁରଭି କାର୍ଯ୍ୟକ୍ରମ କୈଳାସପୁର କ୍ଲଷ୍ଟରରେ ହେଉଛି। ଏ ସୁରଭି କାର୍ଯ୍ୟକ୍ରମ ଗୋଟେ ମହତ ଉଦ୍ଦେଶ୍ୟ ରଖି କରାହେଉଛି। ପିଲାମାନଙ୍କର ଲୁକାୟିତ ପ୍ରତିଭାର ବିକାଶ ହୋଇପାରୁଛି, ଗୋଟେ ସୁନ୍ଦର ପ୍ଲାଟଫର୍ମ। ତାଙ୍କର ଯେଉଁ କଳା, ଚିତ୍ରଶିଳ୍ପୀ, ହାତ ହସ୍ତାକ୍ଷର ଲିଖନ, ଗୀତ ମାଧ୍ୟମରେ ସିଏ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରକୁ ଯାଇପାରିବେ। ତାର ଲୁକାୟିତ ପ୍ରତିଭାର ବିକାଶ ହେବା ପାଇଁ ଇଏ ସରକାରଙ୍କର ଗୋଟେ ସୁନ୍ଦର ପ୍ରୟାସ ଆମ ଶିକ୍ଷା ବିଭାଗର।